ଜୟ ଗୋପୀନାଥ, ରାଧେ ରାଧେ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୁଁ ଦୁଇଥର ଦର୍ଶନ କରିବା ପାଇଁ ଆସିଲିଣି ଗୋପୀନାଥଙ୍କୁ। କି ଭାଗ୍ୟ ମୋର! କାହିଁକିନା ସକାଳ ଆଳତି ବେଳେ ଆସିଥିଲି, କିଛି ଲୋକ କହିଲେ ଆଜି ସନ୍ଥ ଭଗବାନ ମାନେ ଆସୁଛନ୍ତି, ସେ ପୁଣି ବୃନ୍ଦାବନ ଧାମରୁ। ତ ସେଥିଲାଗି ମୁଁ ଭାବିଲି ମୁଁ ବି ଯିବି, ତାଙ୍କ ଦର୍ଶନ କରିବି। ତ ସେଥିଲାଗି ଆମେ ଦୁଇ ଜଣ ଚାଲିଲୁ, ମୋ ସାନ ଯା ମୁଁ ଆସିକି ପରିକ୍ରମା କଲୁ। କିନ୍ତୁ ଆଗରୁ ଆମ ଗୋପୀନାଥ ମନ୍ଦିର ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେ ଏତେ ଫାଙ୍କା ନଥିଲା ଆମ ମନ୍ଦିର ନା, ଆଉ ସବୁଆଡ଼େ ମୂର୍ତ୍ତି ଥିଲା। ସେ ମୂର୍ତ୍ତି ସବୁ ହଟେଇ ଦେଇଛନ୍ତି, ଏବେ ବହୁତ ଫାଙ୍କା ହେଇଯାଇଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏତେ ଜଣାପଡ଼ୁନି ଆଉ ବହୁତ ସୁନ୍ଦର ଦର୍ଶନ କରୁଛନ୍ତି ଗୋପୀନାଥଙ୍କୁ। ତ ଏବେ ଆମେ ପରିକ୍ରମା କରୁଛୁ। ଦେଖନ୍ତୁ କେତେ ସୁନ୍ଦର ପରିକ୍ରମା ମାର୍ଗ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ହେଲା କ୍ଷୀର ଭୋଗ, ଏଇଠି ବିକ୍ରି ହୁଏ। ଏଇଟା ଗୋପୀନାଥଙ୍କର ଦେଖା ହେଉନି, କାହିଁକିନା ଏପାରୁ କ୍ୟାମେରା ଯାଉନି ଏତେ ପାଖକୁ, ଅନ୍ଧାର ଦେଖାଯାଉଛି। ତ ତା ଭିତରେ ଏବେ ସନ୍ଥ ଭଗବାନ ସବୁ ଆସିଗଲେଣି। ସନ୍ଥ ଭଗବାନଙ୍କୁ ଦର୍ଶନ କଲି, ତାଙ୍କୁ ପ୍ରଣାମ କଲି, ତ ବହୁତ ଖୁସି ଲାଗୁଛି। ଆଉ ଭାଗ୍ୟରେ ଥିଲେ ଏମିତିକା ଦର୍ଶନ ମିଳେ। ପ୍ରେମାନନ୍ଦ ଗୁରୁଜୀଙ୍କ ପାଖକୁ ଯେଉଁ ସନ୍ଥ ଭଗବାନ ମାନେ ଯାଆନ୍ତି, ତ ସେମାନଙ୍କ ଦର୍ଶନ ଆଜି ପାଇଲି, ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଆମ ଗୋପୀନାଥ ଧାମ ତ ପବିତ୍ର, ତ ସନ୍ଥ ଭଗବାନ ମାନେ ଆସିକି ଆହୁରି ଆମ ଧାମକୁ ପବିତ୍ର କରିଦେଲେ। ତ ଆମମାନଙ୍କ ଭାଗ୍ୟରେ ବୃନ୍ଦାବନ ଯିବା ପାଇଁ ରାଧାରାଣୀଙ୍କର କୃପା ଦରକାର। ତାଙ୍କ କୃପା ନଥିଲେ ବୃନ୍ଦାବନ ଧାମ ତ କେହି ଯାଇପାରିବେନି, ଆଉ ଗୁରୁଜୀଙ୍କ ଦର୍ଶନ ବି କରିପାରିବେନି। ଦେଖିବା ରାଧାରାଣୀଙ୍କ କୃପା କେବେ ହେବ, ପୁଣି ଆଉ ଥରେ ଯିବି ବୃନ୍ଦାବନ ଧାମ, ଗୁରୁଜୀଙ୍କ ଦର୍ଶନ କରିବି। ବାଲେଶ୍ୱର ଯେତେ ଦିନ ପ୍ରବଚନ ହେବ, ଆମ କ୍ଷୀରଚୋରା ମନ୍ଦିର ସେତେ ଦିନ ଏମିତି ଭଜନ କୀର୍ତ୍ତନ ଚାଲିବ, ସନ୍ଥ ଭଗବାନ ମାନେ ଆସିବେ। ସାଙ୍ଗମାନେ, ଆପଣମାନେ ଚାହିଁଲେ କ୍ଷୀରଚୋରା ମନ୍ଦିର ଆସିକି ସନ୍ଥମାନଙ୍କ ଦର୍ଶନ କରିପାରିବେ। ରହିଲି, ରାଧେ ରାଧେ, ଜୟ ଗୋପୀନାଥ।